ବାଣପୁର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଅବହେଳା ଯୋଗୁଁ ଛାତ୍ରଛାତ୍ରୀ ଜଣ୍ଡିସ ରୋଗରେ ଆକ୍ରାନ୍ତ। ଏଭଳି ଘଟଣା ସାମ୍ନାକୁ ଆସିଛି। ଖୋର୍ଦ୍ଧା ଜିଲ୍ଲା ବାଣପୁର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଭଗବତୀ ବିହାରର ଅନେକ ଛାତ୍ରଛାତ୍ରୀ ବିଦ୍ୟାଳୟର ପାନୀୟ ଜଳ ପିଇ ଜଣ୍ଡିସ ରୋଗରେ ଆକ୍ରାନ୍ତ ହୋଇ ସୁଦୂର ଏମ୍ସ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଅଭିଭାବକମାନେ ନିଜର ପିଲାମାନଙ୍କୁ କିପରି ଭଲ ପାଠ ପଢ଼ିବା ସହ ଭଲ ମଣିଷଟିଏ ହୋଇପାରିବେ, ସେଥିପାଇଁ ନିଜ ପରିବାରର ଖର୍ଚ୍ଚ କାଟି ବର୍ଷକୁ ହଜାର ହଜାର ଟଙ୍କା ଖର୍ଚ୍ଚ କରି ପିଲାଟିର ନାମ ଲେଖାଇଥାନ୍ତି ପ୍ରାଇଭେଟ୍ ସ୍କୁଲରେ। ଦୁଃଖର ବିଷୟ, ଏହି ପ୍ରାଇଭେଟ୍ ସ୍କୁଲ ଯେଉଁଭଳି ପ୍ରଥମେ ଚିକ୍କଣ କଥା କହି ଅଭିଭାବକମାନଙ୍କୁ ଶୋଷଣ କରୁଛନ୍ତି, ତାହା ନ କହିବା ଭଲ। ଜଣେ ଛାତ୍ରର କଲେଜରେ ଯୁକ୍ତ ଦୁଇରେ ନାମ ଲେଖାଇବାକୁ ଯେତିକି ଖର୍ଚ୍ଚ ହେଉଛି, ପ୍ରାଇଭେଟ୍ ସ୍କୁଲର LKG, KG ବୋଧ ପ୍ରାରମ୍ଭ ପିଲାଙ୍କ ନାମ ଲେଖା ତାଠାରୁ ଅଧିକ ନେଉଛନ୍ତି। ନା ଅଛି ପ୍ରଶାସନର ଲଗାମ, ନା ଅଛି ପ୍ରାଇଭେଟ୍ ସ୍କୁଲର ପ୍ରଶାସନକୁ ଡର। ଆଜି ଯଦି ଗୋଟେ ସରକାରୀ ସ୍କୁଲ ପିଲାର ଏହି ଅବସ୍ଥା ହୋଇଥାନ୍ତା, ତେବେ ସେ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ଚାକିରିରୁ ବହିଷ୍କାର ହୋଇ ଜେଲ୍ ଭିତରେ ଥାନ୍ତା। ତେଣୁ ଆମେ ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ ପ୍ରଶାସନ ଓ ସ୍କୁଲର କର୍ତ୍ତୃପକ୍ଷଙ୍କୁ ଜଣାଇ ଦେଉଛୁ ଯେ ଏହାର ତଦନ୍ତ କରି ଦୃଢ଼ ପଦକ୍ଷେପ ଗ୍ରହଣ କରାଯାଉ। ଆଜି ଅଂଶୁମନ ଜେନା, ଅଷ୍ଟମ ଶ୍ରେଣୀର ଛାତ୍ର, ଜଣ୍ଡିସ୍ ଓ ଲିଭର ରୋଗରେ ଆକ୍ରାନ୍ତ ହୋଇ ଏମ୍ସରେ, କିନ୍ତୁ କର୍ତ୍ତୃପକ୍ଷଙ୍କ ଦର୍ଶନ ନାହିଁ। ଖୋର୍ଦ୍ଧାରୁ ପ୍ରବୋଧ ବିଶ୍ୱାଳଙ୍କ ରିପୋର୍ଟ, MS news.
ଆପଣ ପରିଚୟ ଦେବେ।
ମୁଁ ଅବିନାଶ ପଟ୍ଟନାୟକ, ସରସ୍ୱତୀ ଶିଶୁ ମନ୍ଦିର ପ୍ରଧାନ ଆଚାର୍ଯ୍ୟ, ବାଣପୁରର ପ୍ରଧାନ ଆଚାର୍ଯ୍ୟ।
ଏଇ ଶୁଣାଯାଉଛି ଆପଣଙ୍କର ବିଦ୍ୟାଳୟର କିଛି ପିଲା ଜଣ୍ଡିସ୍ ରୋଗରେ ଆକ୍ରାନ୍ତ ହେଇଛନ୍ତି ପାଣି ଫାଣି ପିଇକି, ଏ ବାବଦରେ କିଛି ଆପଣଙ୍କର ଜାଣିଛନ୍ତି?
ହଁ, ମୁଁ ଏବେ ଶୁଣିଲି ଆପଣମାନଙ୍କ ମାଧ୍ୟମରେ, ମୋତେ କହିଲେ କିଛି ପିଲା ଆଫେକ୍ଟ ହେଇଛନ୍ତି ବୋଲି। କିନ୍ତୁ ଆମର ତ ଛୁଟି ଥିଲା, ଆମେ ଆଉ ସେସବୁ ବିଷୟରେ ଜାଣିପାରିନଥିଲୁ। ଗତକାଲି ଆପଣ ଖବର ଦେବା ପରେ ମୁଁ ଯାଇକି ଜାଣିଲି ଏବଂ ତାପରେ କିଛି ପିଲାଙ୍କୁ ପଚାରିଲି। ଏବଂ ଆମେ ଯାହା ତା'ର ଇଏ ପାଇଁ ପାଣି ତ ଆମର ସେଇ ପାଣି ସାରା ବାଣପୁର ଯାକ ସପ୍ଲାଇ ହେଉଛି, ସେଇ ପାଣିରୁ ସମସ୍ତେ ପିଉଛନ୍ତି। ଆମେ ବି ଆକ୍ୱାଗାର୍ଡ଼ ହେରିକା ଲଗେଇଛୁ। ଆପଣ ବି ଯାଇକି ସେଗୁଡ଼ା ଟିକେ ଦେଖିଦିଅନ୍ତୁ, ଆଉ ବି ଯାହା ବେଟର୍ ସଜେସନ୍ ଦେବେ ଆମେ ତାକୁ 100%
କ'ଣ ବର୍ତ୍ତମାନ ପିଲାମାନଙ୍କ ପାଇଁ କ'ଣ କ'ଣ ସବୁ ପଦକ୍ଷେପ ନେଇଛନ୍ତି?
ହଁ, ପିଲାମାନଙ୍କ ପାଇଁ ଆମେ ଆଜିଠୁ ସେଇ ଫୁଟା ପାଣିର ବ୍ୟବସ୍ଥା କରିଛୁ ଏବଂ ଘରକୁ ପିଲାମାନଙ୍କୁ ମଧ୍ୟ କହିଛୁ, ଆଜି ସଜେସନ୍ କରିଛୁ ଯେ ସମସ୍ତେ ଫୁଟା ପାଣି ପିଇବେ, ବାହାର ଖାଦ୍ୟ କେହି ଖାଇବେନି। କେବଳ ଯେ ଶିଶୁ ମନ୍ଦିରରେ ତ ସେମାନେ ଖୁବ୍ କମ୍ ପାଣି ପିଅନ୍ତି, କିନ୍ତୁ ବାହାର ଖାଦ୍ୟ ଖାଇବା ଇତ୍ୟାଦି ଇତ୍ୟାଦି ଯେଉଁ ଯେଉଁ କାରଣରୁ ସବୁ ହୁଏ, ମୁଁ ସେ କାରଣ ବିଷୟରେ ଆଜି ପିଲାଙ୍କୁ ପ୍ରାର୍ଥନା କାଳାଂଶରେ ଆମର ଯେଉଁ ଇଏରେ ମା ସାମୂହିକ ଭାବରେ ତାଙ୍କୁ ସଚେତନ କରାହେଇଛି। ଆମେ ମଧ୍ୟ ଆମର ଯେଉଁ ଟାଙ୍କି ଥିଲା, ସେ ଟାଙ୍କି ଆପଣ ଦେଖିପାରନ୍ତି, ଆମର ପ୍ରତ୍ୟେକ ମାସରେ ଥରେ ସଫା ହୁଏ। ପ୍ରତ୍ୟେକ ମାସରେ ଆମର ଲାଷ୍ଟ ୱାର୍କିଂ ଡେ ଯେଉଁଦିନ ଥିବ, ସେଦିନ ଆମର ସଫାସଫି ହୁଏ। ତଥାପି ଏବେ ବି ଚାହିଁଲେ ଆପଣ ତାକୁ ଦେଖିପାରିବେ। ପୁଣି ବି ଆମେ ଚିନ୍ତା କରିଛୁ, ଆମ ମ୍ୟାନେଜମେଣ୍ଟ କହିଛି ଯେ ନାଇଁ, ଯଦି ସେମିତି କିଛି ଆସୁଛି, ବିଲକୁଲ ଯେଉଁ ଆମର 2ଟା 3ଟା ଟାଙ୍କି ଅଛି, ସେ ଟାଙ୍କିକି ସମ୍ପୂର୍ଣ୍ଣ ଭାବେ ବଦଳେଇ ଦିଅ, ତାକୁ ନୂଆ କର। ସେମାନେ 5-6 ବର୍ଷର ଟାଙ୍କି ହେଲାଣି, କାଳେ ସେଥିରୁ ହେଉଥିବ କ'ଣ ହେଉଥିବ, ଡିଜର୍ମିନେସନ୍ ହେଉନଥିବେ। ଆମେ ପଦକ୍ଷେପ ନେଇଛୁ, ସେ ଉପରେ 2ଟା ଟାଙ୍କି କିଣିଛୁ, ଆମର ଏଠି ଆଉ ମିଳିନି। ଆମେ ପୁରା ବଡ଼ 2000 ଲିଟର ବଡ଼ ବଡ଼ ଟାଙ୍କି ଆଣିକି ତାକୁ ରଖିବୁ ବୋଲି ବ୍ୟବସ୍ଥା କରିଛୁ। ଆମେ ବି ବଡ଼ ଦୁଃଖିତ ଏଇ କଥା ଶୁଣିଲା ପରେ। ଆପଣ ଏମିତି ଜଣେଇଲେ, ଆଉ ଜଣେ ଦୁଇ ଜଣ ଜାଣିଥିଲେ, ଆଉ ଦୁଇ ତିନି ଜଣଙ୍କର ଯିଏ ଜାଣିଥିଲେ ତାଙ୍କୁ ପଚାରିଲି, ଆମରି ଶିଶୁ ମନ୍ଦିରର ଷ୍ଟାଫ୍ ସିଏ ଥିଲେ, ତାଙ୍କର ପିଲା ଭଲ ହେଇଗଲେଣି ବୋଲି ଏବେ।
ମୋ ନାଁ ସମର କେଶରୀ ଜେନା। ମୋ ପୁଅ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ବାଣପୁରରେ ପାଠ ପଢ଼େ, ଅଷ୍ଟମ ଶ୍ରେଣୀରେ ପଢ଼େ। ସେ ତଳଦିନେ ତାଙ୍କର ଗୋଟେ ସ୍ପୋର୍ଟସ କବାଡ଼ି କମ୍ପିଟିସନ୍ ହେଇଥିଲା। ସେ କବାଡ଼ି କମ୍ପିଟିସନ୍ରେ ସେ ଭାଗ ନେଇଥିଲା ଏବଂ ବ୍ଲକ୍ ତରଫରୁ ମଧ୍ୟ ସେ ସିଲେକ୍ସନ୍ ହେଇଛି ଡିଷ୍ଟ୍ରିକ୍ଟ ଲେବୁଲରେ ଖେଳିବା ପାଇଁ। ସେଇଦିନ ଆସିଲା ପରେ ତା ପରଦିନ ତାକୁ ସିଭିଅର ଜ୍ୱର ହେଲା ଏବଂ ଜ୍ୱର ପାଇଁ ଆମେ ଟ୍ରିଟମେଣ୍ଟ କଲୁ ଏବଂ 3 ଦିନ ପରେ ଜ୍ୱର ଛାଡ଼ିଗଲା। ଆଉ 2 ଦିନ ଛାଡ଼ିଲା ପରେ ସେ ଆଉ ଖାଇପାରିଲାନି। ତାକୁ ଖାଇବାକୁ ଦେଲେ, ଖାଦ୍ୟ ଖାଇବା କ୍ଷଣି ତାଙ୍କର ବାନ୍ତି ହେଲା। ଏମିତି 2 ଦିନ ଖଣ୍ଡେ ହେଲା ପରେ ଆମେ ଚିନ୍ତାରେ ପଡ଼ିଲୁ। ତେଣୁ ବୁଝିଲା ବେଳକୁ ଯେ ମୁଁ ଖବର ପାଇଲି, ମେଡ଼ିକାଲକୁ ଯେତେବେଳେ ନେଇଥିଲି, ସେ ମେଡ଼ିକାଲ ପାଖରେ ଜଣେ ମେଡ଼ିସିନ ଷ୍ଟୋର୍ ବାଲା ମୋତେ କହିଲା, ପୁଅ କେଉଁଠି ପଢ଼ୁଛି? ନା ସରସ୍ୱତୀରେ। ନା ସରସ୍ୱତୀରେ ପ୍ରାୟ 40 ଜଣ ପିଲା ଜଣ୍ଡିସ ରୋଗରେ ଆକ୍ରାନ୍ତ ହେଲେଣି। ତେଣୁ ମୁଁ ସଙ୍ଗେ ସଙ୍ଗେ ଆଉ ବିଳମ୍ବ ନ କରିକି ଦଶହରା ପରଦିନ ତାକୁ ଏମ୍ସ ନେଇଥିଲି। ଆଉ ଏମ୍ସରେ ଦେଖିଲା ପରେ ସେମାନେ ସବୁ ଟେଷ୍ଟ କଲେ। ତା ପରଦିନ ଟେଷ୍ଟ ରିପୋର୍ଟ ଯାହା ଆସିଲା, ଆଉ ସେଥିରେ ସେ ବ୍ୟସ୍ତ ବିବ୍ରତ ହେଇକି ଡକ୍ଟର କହିଲେ ତାକୁ ତୁରନ୍ତ ଆଡ଼ମିସନ୍ କରନ୍ତୁ, ତା'ର ଲିଭର ଭାରି ସିଭିଅର ଇନଫେକ୍ସନ୍ ହେଇଛି, ଏଇଟା ୱାଟର ଇନଫେକ୍ସନ୍ ଯୋଗୁଁ ହେଇଛି। ତେଣୁ ଏବେ ସେଇ ଦିନଠାରୁ ସେ ବର୍ତ୍ତମାନ ଆଜି ପର୍ଯ୍ୟନ୍ତ ଏମ୍ସ ଡାକ୍ତରଖାନାରେ ଟ୍ରିଟମେଣ୍ଟ ହେଉଛି। ତା'ର ଶାରୀରିକ ଅବସ୍ଥା ବହୁତ ଦୁର୍ବଳ ହେଇଗଲାଣି, ଏବେ ଏପର୍ଯ୍ୟନ୍ତ ମଧ୍ୟ କୌଣସି ସୁସ୍ଥ ସେ ହେଇନାହିଁ। ତେଣୁ ଆପଣଙ୍କ ମିଡ଼ିଆ ମାଧ୍ୟମରେ ମୁଁ କହିବାକୁ ଚାହେଁ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପିଲାମାନଙ୍କର ପାଠପଢ଼ାକୁ ଗୁରୁତ୍ୱ ଦେଉଛନ୍ତି ବୋଲି ଭାବିକି ଆମେ ତାଙ୍କୁ ସେଠି ଆଡ଼ମିସନ୍ କରିଛୁ, କିନ୍ତୁ ସେଠି ଶିକ୍ଷା ସହିତ ସ୍ୱାସ୍ଥ୍ୟର ଯେ ଗୋଟେ ବିଶେଷ ଭୂମିକା ରହିଛି, ୟା ପ୍ରତି ତାଙ୍କ ଅନୁଷ୍ଠାନ କର୍ତ୍ତୃପକ୍ଷ ବୋଧେ ଧ୍ୟାନ ଦେଉନାହାନ୍ତି, ଯାହାଫଳରେ ସ୍ୱତନ୍ତ୍ର ଭାବରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଏତେ ପିଲା ଜଣ୍ଡିସ ରୋଗରେ ଆକ୍ରାନ୍ତ ହେଲେଣି। ଏପର୍ଯ୍ୟନ୍ତ ଏ କଥା ସର୍ବସାଧାରଣରେ ଜାଣିବା ପାଇଁ ଏବଂ ଏହା ପାଇଁ ଏକ ସ୍ୱତନ୍ତ୍ର ବିହିତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରିକି ଆମେ ବର୍ତ୍ତମାନ ଏ ସାମ୍ବାଦିକ ମାନଙ୍କର ସାହାଯ୍ୟ ନେଇଛୁ ଏବଂ ଆମର ଏଇ ମତ ରଖିଛୁ। ଯଦି ଏଥିପ୍ରତି କର୍ତ୍ତୃପକ୍ଷ ଧ୍ୟାନ ଦେବେ, ତାହେଲେ ଆମେମାନେ ଉପକୃତ ହେବା ସଙ୍ଗେ ସଙ୍ଗେ ଅନ୍ତତଃ ପକ୍ଷେ ପିଲାମାନଙ୍କର ସ୍ୱାସ୍ଥ୍ୟ ଠିକ୍ ଭାବରେ ରହିବ ଏବଂ ଶିକ୍ଷା ସହିତ ସ୍ୱାସ୍ଥ୍ୟର ଯେ ଗୋଟେ ଲିଙ୍କ ଅଛି ଏବଂ ପିଲା ସ୍ୱାସ୍ଥ୍ୟବାନ ହେଲେ ହିଁ ଶିକ୍ଷା ଗ୍ରହଣ କରିପାରିବ, ଏଇ କଥାଟା ଆମେ ଅନୁଭବ କରିକି ଆମେ ଆପଣଙ୍କ ମିଡ଼ିଆ ମାଧ୍ୟମରେ ଅବଗତ କରାଉଛୁ। ନାଇଁ, ବର୍ତ୍ତମାନ ତ ଛୁଟି ଅଛି, ତେଣୁ ଆମେ ପିଲାର ସ୍ୱାସ୍ଥ୍ୟ ପ୍ରତି ଅଧିକ ଧ୍ୟାନ ଦେଇଛୁ ଏବଂ ମୁଁ ସେଇଦିନଠାରୁ ବର୍ତ୍ତମାନ ଅନୁପସ୍ଥିତ ରହିଛି ବାଣପୁରରେ। ଆଉ କାଲି ତାକୁ ଏପଟେ ମଧ୍ୟ ମୁଁ ଗୋଟେ ସ୍କୁଲରେ ଶିକ୍ଷକତା କରେ, ତେଣୁ ବାଧ୍ୟ ହେଇକି ମୋ କାଲି ସ୍କୁଲ ଖୋଲିବ, ତେଣୁ ମୁଁ ପିଲାକୁ ସେଠି ଆଡ଼ମିସନ୍ କରିକି ମୋର ମିସେସ୍ ସେଠି ଅଛି ଛୁଆକୁ ନେଇକି, ଆଉ ବର୍ତ୍ତମାନ ମୁଁ ଏବେ ଘରକୁ ଆସିଛି। ତେଣୁ ଏପର୍ଯ୍ୟନ୍ତ ତ କୌଣସି ଟ୍ରିଟମେଣ୍ଟ ତାର ଔଷଧ, ରୋଗ ପାଇଁ ଔଷଧ ଦିଆଯାଏ ନାହିଁ, କେବଳ ତାଙ୍କର ସାମୟିକ ଯେତିକି ଦେବା କଥା ଦେଉଛନ୍ତି। ଗତକାଲି ସେ ନେଇ ତାଙ୍କର ଗୋଟେ ରିପୋର୍ଟ, ହେପାଟାଇଟିର ଗୋଟେ ରିପୋର୍ଟ ଆସିବା କଥା, ଆଜି ତାହା ଆସିଛି, ପଜିଟିଭ୍ ଆସିଛି, ହେପାଟାଇଟିର ପଜିଟିଭ୍ ରିପୋର୍ଟ ଆସିଛି। ତେଣୁ ସେମାନେ କହୁଛନ୍ତି ଲିଭରଟା ଟିକେ ଇନଫେକ୍ସନ୍ ଜୋରରେ ହେଇଯାଇଛି, ତେଣୁ ଆପଣଙ୍କୁ ଟ୍ରିଟମେଣ୍ଟ ହେବା ପାଇଁ ସମୟ ଲାଗିବ, ତେଣୁ ଆପଣ ଧୈର୍ଯ୍ୟ ଧରନ୍ତୁ କହିକି ଆମକୁ ସାନ୍ତ୍ୱନା ଦେଉଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ସେ ପୂର୍ବ ଅବସ୍ଥାକୁ ଆସିନାହିଁ।
ଉପରୁ ସେଟା ଟିକେ ଉପରୁ ଉଠେଇଲେ ଉଠେଇବେ।
କେତେବେଳକୁ ଆସିବ?
ଗଛ ଟିକେ ଭାଙ୍ଗି ଯାଇଛି ତ, ଜଙ୍ଗି ଯାଇଛି।